ସିଦ୍ଧାର୍ଥ ଗରିବ ହରିପ୍ରସାଦ ଚାଷୀଙ୍କ ଏକମାତ୍ର ପୁଅଟି ଥାଏ। ସିଦ୍ଧାର୍ଥ ମାତ୍ର 10 ବର୍ଷର ହେଉଥାଏ, ତା ମା ଦୁନିଆ ଛାଡ଼ି ଚାଲି ଯାଉଥାଏ। ଆଉ ଏବେ କେବଳ ସିଦ୍ଧାର୍ଥ ଆଉ ତା ବାପା ଦୁହେଁ ଗୋଟେ ଘରେ ରୁହନ୍ତି। ସିଦ୍ଧାର୍ଥର ମା ଚାଲିଗଲା ପରେ ସିଦ୍ଧାର୍ଥକୁ ଆଉ ବାପା ପ୍ରତି ସେତେ ଆକର୍ଷଣ ନଥାଏ। ସେ ସବୁଥିରେ ଖାଲି ମାଆକୁ ହିଁ ଝୁରୁଥାଏ ଆଉ ମାଆକୁ ଝୁରି ଝୁରି ବାପାକୁ ଧୀରେ ଧୀରେ ଅଣଦେଖା ମଧ୍ୟ କରୁଥାଏ। ଏମିତିରେ ବି ତା ବାପାଙ୍କର ଗୋଟେ ଇଚ୍ଛା ଥିଲା, ସିଦ୍ଧାର୍ଥ ବଡ଼ ହେଇ ଭଲ ପାଠ ପଢ଼ି ଡକ୍ଟର ବନିବ। ଏବେ ମା ତ ନାହିଁ, ସେଥିପାଇଁ ବାପାଙ୍କୁ ତ ଏମିତିରେ ଅଣଦେଖା କରୁଛି। ସେଥିପାଇଁ ତାଙ୍କ ସ୍ୱପ୍ନକୁ ସାକାର କରିବା ଲାଗି ସବୁବେଳେ ବାପାଠୁ ଦୂରେଇ ରହି ବାହାରେ ରହି ପାଠ ପଢ଼ୁଥାଏ। ଆଉ ହଉ ହଉ ସେ ଡକ୍ଟର ମଧ୍ୟ ବନିଗଲା। ସିଦ୍ଧାର୍ଥ ଖୁସି ଅଛି କି ନ ଅଛି ସେଇଟା ପଛର କଥା, କିନ୍ତୁ ସିଦ୍ଧାର୍ଥ ଡକ୍ଟର ବନି ସାରିଲା ପରେ ସିଦ୍ଧାର୍ଥର ବାପା ବହୁତ ଖୁସି ଥାଆନ୍ତି। ଆଉ ଏମିତିରେ ସିଦ୍ଧାର୍ଥର ପୋଷ୍ଟିଂ ହେଉଥାଏ ଗୋଟେ ମଫସଲି ଜାଗାରେ। ଯେହେତୁ ସେ ନୂଆ ନୂଆ କରି ଡକ୍ଟର କରିଛି, ସେଥିପାଇଁ ସେ ମଫସଲ ଏରିଆକୁ ଚାଲିଗଲା। କିନ୍ତୁ ଚାକିରି ମିଳିସାରିଲା ପରେ ବାପାଙ୍କୁ ପୁରା ଭୁଲିଗଲା ସିଦ୍ଧାର୍ଥ। ସିଦ୍ଧାର୍ଥର ବାପା ତ ସବୁବେଳେ ଚାହାନ୍ତି ସିଦ୍ଧାର୍ଥ ପାଖରେ ରହି ସିଦ୍ଧାର୍ଥର ଦେଖାଶୁଣା କରିବେ। ଆଉ ଏମିତିରେ ବି ସେ ତ ଚାକିରି ପାଇସାରିଲାଣି, କିନ୍ତୁ ସିଦ୍ଧାର୍ଥ ସେମିତି ସୁଯୋଗ ହିଁ ତା ବାପାଙ୍କୁ ଦେଉନଥିଲା। ସେ ସବୁବେଳେ ତା ବାପାଠୁ ଦୂରେଇ ହିଁ ରହୁଥିଲା। ହଁ, ବେଳେବେଳେ ତାଙ୍କ ବାବାଙ୍କ ସହ ମଝିରେ ଦିପଦ କଥା ହେଇଯାଏ, ଆଉ ସେଇଟା ବି ମାତ୍ର ମିନିଟ୍ କିମ୍ବା 2 ମିନିଟ୍ ପାଇଁ ହିଁ କଥାବାର୍ତ୍ତା ହୁଏ। ତାପରେ ସିଦ୍ଧାର୍ଥ କୌଣସି ନା କୌଣସି ବାହାନା କରି ଫୋନ୍ଟା କାଟି ଦେଉଥାଏ। ସିଦ୍ଧାର୍ଥର ବାପା ଏଇଆ ଭାବନ୍ତି କି ସିଦ୍ଧାର୍ଥ ହୁଏତ ପାଠପଢ଼ାରେ ବ୍ୟସ୍ତ ଥିବ ଅଥବା କୌଣସି କାମରେ ବ୍ୟସ୍ତତାରେ ରହୁଥିବ, ସେଥିପାଇଁ ସେ ତା ବାପାକୁ ଜମାରୁ ସମୟ ଦେଉନି। କିନ୍ତୁ ବାସ୍ତବରେ କଥାଟା ଓଲଟା ଥାଏ। ଜାଣିଶୁଣି ସିଦ୍ଧାର୍ଥ ହିଁ ତାଙ୍କ ବାବାଠୁ ସେ ଦୂରେଇ ରୁହେ। କାରଣ ସେ ବି ଜାଣିନି, କିନ୍ତୁ ତାଙ୍କ ବାପାଙ୍କ ପ୍ରତି ତାର ସେତେ ଭଲ ପାଇବା ହିଁ ନଥିଲା। ଆଉ ଏମିତିରେ ଯେତେବେଳେ ସେ ଗୋଟେ ଚାକିରି ପାଇଗଲା, ସେ ତାର କର୍ମକୁ ହିଁ ଅଧିକ ଗୁରୁତ୍ୱ ଦେବାରେ ଲାଗିଲା। ଆଉ ବାପାଙ୍କଠୁ ସେ ଦିପଦ କଥା ମଧ୍ୟ ହେଉନଥିଲା, ଯାହାକି ସେ ଆଗରୁ ଫୋନ୍ରେ କଥା ହେଉଥିଲା। ଏମିତିକା ପରିବର୍ତ୍ତନ ସିଦ୍ଧାର୍ଥର ବାପାକୁ ବହୁତ କଷ୍ଟ ଦେଉଥିଲା, କିନ୍ତୁ ସେ ବା କ'ଣ କରିପାରିବେ? ଏବେ ଚାହିଁଲେ ବି ସେ ତାଙ୍କ ପୁଅଙ୍କ ସହ ଫୋନ୍ରେ ଦିପଦ କଥା ବି ହେଇପାରିବେନି, କାରଣ ସେ ଯେଉଁ ଜାଗାରେ ଚାକିରି କରୁଛି ସେ ଜାଗାରେ ନେଟୱାର୍କ ହିଁ ନାହିଁ। ଏମିତି ହିଁ ମନ ଦୁଃଖରେ ବଞ୍ଚିଥାନ୍ତି ସିଦ୍ଧାର୍ଥର ବାପା, କିନ୍ତୁ ବିଶେଷ କିଛି ଫରକ ପଡ଼ୁନଥାଏ ସିଦ୍ଧାର୍ଥକୁ। ସିଦ୍ଧାର୍ଥ ତା ବାପାକୁ ସିନା ଭଲ ପାଏନି, କିନ୍ତୁ ତା ଚାକିରିକୁ ବହୁତ ଭଲ ପାଏ। ଯେତିକି ବି ପେସେଣ୍ଟ ଆସନ୍ତି, ସମସ୍ତଙ୍କୁ ବହୁତ ଭଲ ଟ୍ରିଟ୍ କରେ ଆଉ ବହୁତ ଭଲ କାମ ବି କରେ। ଲୋକମାନେ ସିଦ୍ଧାର୍ଥର ଏମିତିକା କାମ ଦେଖି ବହୁତ ଖୁସି ଥାଆନ୍ତି ଆଉ ବହୁତ ଭଲ ପ୍ରଶଂସା ବି ଦିଅନ୍ତି। ଏମିତି ସେ ପୁରା କାମର ବ୍ୟସ୍ତତାରେ ଚଳୁଥାଏ ସିଦ୍ଧାର୍ଥ। ଯେଉଁ ଜାଗାରେ ସିଦ୍ଧାର୍ଥ ଚାକିରି କରୁଛି, ସେ ଜାଗାରେ ତାକୁ ଗୋଟେ କ୍ୱାର୍ଟର ରୁମ୍ ବି ମିଳିଛି। ସେ ରୁମ୍ରେ ସିଦ୍ଧାର୍ଥ ଏକା ରହି ବହୁତ ଭଲ ଖୁସିରେ ରହୁଥାଏ। ବେଳେବେଳେ ସେଇ ଗାଁର ଲୋକମାନେ ମଧ୍ୟ ସିଦ୍ଧାର୍ଥକୁ ଯାହା ଦରକାର ତାହା ଯୋଗାଇ ଦିଅନ୍ତି। ସେଥିପାଇଁ ସିଦ୍ଧାର୍ଥ ସେ ଗାଁଠୁ ବାହାରକୁ ମଧ୍ୟ ବେଶୀ ଯାଏନି। ସବୁ କିଛି ତ ଠିକ୍ଠାକ୍, କିନ୍ତୁ ମୋବାଇଲ ନେଟୱାର୍କ ହିଁ ସେଇ ଜାଗାରେ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିଲା। କାରଣ ସବୁକିଛି ତ ମୋବାଇଲରେ ହିଁ ହୁଏ, ଆଉ ମୋବାଇଲରେ ଯଦି ନେଟୱାର୍କ ନଥିବ ତାହେଲେ ସିଦ୍ଧାର୍ଥ କେମିତି ବା କରିବ? ଏମିତି ହଉ ହଉ ପାଖାପାଖି 6 ମାସ ହେଇଗଲା। ମୋବାଇଲର ନେଟୱାର୍କ ସିନା ସିଦ୍ଧାର୍ଥକୁ ମନ ଊଣା କରିଦେଉଥିଲା, କିନ୍ତୁ ଧୀରେ ଧୀରେ ସେ ମୋବାଇଲ ୟୁଜ୍ କରିବା ବି ବନ୍ଦ କରିଦେଲା। ସେ ଯେହେତୁ କାମ ବ୍ୟସ୍ତତାରେ ରହୁଛି, ତାର ବେଶୀ ବିଶେଷ କିଛି ମୋବାଇଲର ଦରକାର ପଡ଼ୁନଥାଏ। ସେ ଗାଁ ଲୋକମାନଙ୍କ ସହିତ ହସ ଖୁସିରେ ଦିନଟି ଚଳିଯାଉଥାଏ। ଆଉ ଯାହା ଯେତିକି ଟ୍ରିଟମେଣ୍ଟର ମେଡ଼ିସିନ ଗୁଡ଼ାକ ମଧ୍ୟ ତାହା ଗଭର୍ଣ୍ଣମେଣ୍ଟ ସପ୍ଲାଇରୁ ଚାଲି ଆସୁଛି। ଯଦି ବି ଅତ୍ୟଧିକ ଯଦି ମୋବାଇଲର ଆବଶ୍ୟକତା ପଡ଼ୁଥାଏ, ତାହେଲେ ସେଇ ଗାଁଠୁ ମାତ୍ର ଅଧ କିଲୋମିଟର ଦୂରକୁ ଗଲେ ନେଟୱାର୍କ ଆସୁଛି, ସେଇଠୁ ସେ କାମ ଚଳେଇ ଦିଏ। ଏମିତି 6 ମାସ ଯେତେବେଳେ ସେ ଗାଁରେ ଲୋକମାନଙ୍କୁ ବହୁତ ଭଲ ଟ୍ରିଟମେଣ୍ଟ ଯୋଗାଇ ଦେଲା, ଗାଁ ଲୋକମାନେ ମଧ୍ୟ ସିଦ୍ଧାର୍ଥକୁ ନେଇ ବହୁତ ଖୁସି ଅନୁଭବ କରନ୍ତି, କାରଣ ଏତେ ଭଲ ଡକ୍ଟର ତାଙ୍କୁ କେଉଁଠୁ ବା ମିଳିବ, ସେଇଟା ବି ଗୋଟେ ମଫସଲି ଜାଗାରେ। ସବୁକିଛି ତ ଠିକ୍ଠାକ୍ ଥିଲା, କିନ୍ତୁ ଗୋଟେ ଦିନ ରାତିର ଘଟଣା। ସେଦିନ ବହୁତ ବର୍ଷା ପଡ଼ୁଥାଏ। ସିଦ୍ଧାର୍ଥ ତା କ୍ୱାର୍ଟର ରୁମ୍ରେ ଶୋଇକି ଥାଏ। ରାତି ପାଖାପାଖି 10ଟା କି 11ଟା ହେଉଥାଏ। ଠିକ୍ ସେହି ସମୟରେ ସିଦ୍ଧାର୍ଥର କ୍ୱାର୍ଟର ରୁମ୍କୁ କିଏ ଜଣେ ଠକ୍ ଠକ୍ କରୁଥାଏ। ସିଦ୍ଧାର୍ଥ ଏମିତିରେ ବି କାହାକୁ ଡରେନି, ଆଉ ଏମିତି ବହୁତ ଥର ରାତିରେ ମଧ୍ୟ ଲୋକମାନେ ଟ୍ରିଟମେଣ୍ଟ ପାଇଁ ତା ପାଖକୁ ଆସନ୍ତି। ଯେହେତୁ ହସ୍ପିଟାଲଟି ବନ୍ଦ ଅଛି, ସେଥିପାଇଁ ଲୋକମାନେ ଡାଇରେକ୍ଟ ସିଦ୍ଧାର୍ଥର କ୍ୱାର୍ଟର ରୁମ୍କୁ ଆସିଯାଆନ୍ତି। ସିଦ୍ଧାର୍ଥ ମଧ୍ୟ କେବେ ସେମିତି ଖରାପ ଭାବେନି। ରାତି ହେଉ କିମ୍ବା ଦିନ ହେଉ, ସେ ସବୁବେଳେ ଲୋକମାନଙ୍କ ସେବାରେ ଆଗୁଆ ରହୁଥାଏ। ଆଉ ସେଦିନ ରାତିରେ ଯେତେବେଳେ ସେମିତି କିଏ ଜଣେ ଠକ୍ ଠକ୍ କବାଟଟେ ବାଡ଼େଇଲେ, ସିଦ୍ଧାର୍ଥ ଉଠି କବାଟ ଖୋଲିଲା। ଦେଖିଲା ସେଠି କିଏ ଜଣେ ବୃଦ୍ଧ ଲୋକଟେ। ସେ ବୃଦ୍ଧ ଲୋକର ଚେହେରାଟି ଠିକ୍ରେ ଦେଖିପାରୁନଥିଲା ସିଦ୍ଧାର୍ଥ, କାରଣ ସେ ରାତିରେ ଯେହେତୁ ବହୁତ ଜୋରରେ ବର୍ଷା ପଡ଼ୁଛି ଆଉ ଘଡ଼ଘଡ଼ି ସହ ବିଜୁଳି ଯେହେତୁ ମାରୁଛି, ସେଇ ଗାଁରେ ଲାଇନ୍ ହିଁ ଚାଲି ଯାଉଥାଏ। ଆଉ ଏମିତିରେ ସିଦ୍ଧାର୍ଥକୁ ବହୁତ ମୁସ୍କିଲ ପଡ଼ୁଥାଏ ଯେ ସେ ବୃଦ୍ଧ ଲୋକଟିର ଚେହେରାକୁ ଦେଖିବାରେ। ସେ ଯାହା ବି ହଉ, ବୃଦ୍ଧ ଲୋକଟି ଯେତେବେଳେ କବାଟ ଖୋଲି ସିଦ୍ଧାର୍ଥକୁ ଡାକିଲା, ସିଦ୍ଧାର୍ଥ ସେ ବୃଦ୍ଧ ଲୋକକୁ ଏଇଆ ପଚାରିଲେ କି, କ'ଣ ହେଲା, ଏତେ ରାତିରେ ତମେ ମୋ ରୁମ୍କୁ ଆସିଲ? ସେ ବୃଦ୍ଧ ଲୋକଟି କହିଲା, ବାବୁ, ବାବୁ, ତମେ ଚାଲ, ସେଇଠି ମୋ ପୁଅଟି କେମିତି ବହୁତ କଷ୍ଟ ପାଇ ଛଟପଟ ହେଉଛି। ତମେ ଜଲ୍ଦି ଚାଲ ବାବୁ, ମୋ ପୁଅର କ'ଣ ହେଇଯିବ। ସେ ବୃଦ୍ଧ ଲୋକର ଏମିତିକା କଥା ଶୁଣି ସିଦ୍ଧାର୍ଥ କହିଲା, ହଉ ହଉ, ଚାଲ ଚାଲ, ଠିକ୍ ଅଛି, ଠିକ୍ ଅଛି, ମୁଁ ତମ ସହିତ ଚାଲୁଛି, ଚାଲ। ଏତେ ବର୍ଷାରେ ଘରୁ ବାହାରିବା ବହୁତ କଷ୍ଟ ଥିଲା ସତ, କିନ୍ତୁ ସିଦ୍ଧାର୍ଥ ମଧ୍ୟ ସେ ବର୍ଷାକୁ ଖାତିର ନ କରି ଗୋଟେ ଛତା ଆଉ ମେଡ଼ିକାଲର ଯେତିକି ସାମଗ୍ରୀ ଗୁଡ଼ାକ ଧରି ବାହାରି ପଡ଼ିଲା ସେ ବୃଦ୍ଧ ଲୋକଟି ସହିତ। ବୃଦ୍ଧ ଲୋକ ଆଗରେ ଆଗରେ ଚାଲି ଯାଉଥିଲେ, ସିଦ୍ଧାର୍ଥ ତାଙ୍କ ପଛରେ ଯାଉଥିଲା। ଏବେ ସିଦ୍ଧାର୍ଥ ପାଖରେ ସେମିତି କିଛି ଲାଇଟ୍ ବି ନଥିଲା, କିନ୍ତୁ ବିଜୁଳି ଯେହେତୁ ମାରୁଥିଲା, ବିଜୁଳିର ଆଲୁଅରେ ସେ ବୃଦ୍ଧ ଲୋକଟିର ପଛ ପଛ ଦେଇ ଚାଲି ଯାଉଥିଲା ସିଦ୍ଧାର୍ଥ। ସତରେ ସେ ରାତିରେ ବହୁତ ଜୋରରେ ବର୍ଷା ପଡ଼ୁଥିଲା ଆଉ ଏତେ ରାସ୍ତାରେ ଚାଲିଯିବାଟା ବହୁତ ମୁସ୍କିଲ ଥିଲା ଦୁଇ ଜଣଙ୍କ ପାଇଁ। ସିଦ୍ଧାର୍ଥ ବହୁତ ଚେଷ୍ଟା କରୁଥାଏ, ଏତେ ବର୍ଷା ହେଲେ ମଧ୍ୟ ସେ କେମିତି ଯିବ ସେହି ଘରକୁ, ଯେଉଁ ଘରର ଠିକଣା ସେ ବୃଦ୍ଧ ଲୋକଟି ଦେବା ପାଇଁ ଆସିଥିଲା। ଆଉ ବର୍ଷା ମଧ୍ୟ ଏତେ ଜୋରରେ ପଡ଼ୁଥିଲା କି ସେଇ ବର୍ଷାରେ ଚାଲିବା ବି ବହୁତ କଷ୍ଟ। ସିଦ୍ଧାର୍ଥ ସେସବୁକୁ ଖାତିର ନ କରି ମାଡ଼ି ଚାଲିଲା ସେହି ରାସ୍ତାରେ। କିନ୍ତୁ ସିଦ୍ଧାର୍ଥ ରାସ୍ତାରେ ଦେଖିଲା ଗୋଟେ ଛୋଟିଆ ନାଳଟି ପଡ଼ୁଛି, ଆଉ ସେ ନାଳର ଏ ପାରିରୁ ସେ ପାରିକୁ ଯିବା ପାଇଁ ସେମିତି କିଛି ବ୍ୟବସ୍ଥା ନଥିଲା। ଖାଲି ଲୋକମାନେ ଗୋଟେ ମୁଣ୍ଡ ନଥିବା ନଡ଼ିଆ ଗଛଟି ମଝିରେ ରଖିଦେଇଛନ୍ତି, ଯିଏ ଯେମିତି ସେଇଠୁ ପାର ହେଇଯାଇପାରିବ। ଏବେ ସିଦ୍ଧାର୍ଥ ତ କେବେ ସେମିତିକା ରାସ୍ତାରେ ଯାଇନି, ଆଉ ଏମିତିରେ ଏତେ ବଡ଼ ବର୍ଷା, ଆଉ ସେ ନାଳରେ ମଧ୍ୟ ବହୁତ ଭୀଷଣ ଜୋରରେ ପାଣି ଯାଉଛି, ଆଉ ସେ ପାଣି ମଝିରେ ଏମିତି ଗୋଟେ ଛୋଟିଆ ମୁଣ୍ଡ ନଥିବା ନଡ଼ିଆ ଗଛ ଉପରେ ପାଦ ରଖି କେମିତି ବା ଯିବ? ସେ ବହୁତ ଚେଷ୍ଟା କରୁଥାଏ ସେ ବୃଦ୍ଧ ଲୋକଟିକୁ ଡାକି ଅଟକାଇବା ପାଇଁ, କିନ୍ତୁ ସେ ବୃଦ୍ଧ ଲୋକ ଖାଲି ଆଗ ଆଗରେ ମାଡ଼ି ଚାଲିଛନ୍ତି। ଯେତେବେଳେ ସିଦ୍ଧାର୍ଥ ଆଉ ଆଗକୁ ଯାଇପାରିଲାନି, ସେ ବୃଦ୍ଧ ଲୋକଟି ପୁଣି ଥରେ ବାହୁଡ଼ି ଆସି ସିଦ୍ଧାର୍ଥକୁ ବହୁତ ଜୋରରେ ଚିତ୍କାର କରି ଡାକୁଥାଏ, କାରଣ ସେତେବେଳୁ ସେ ବୃଦ୍ଧ ଲୋକଟି ସେ ନାଳର ସେ ପାରିରେ ପହଞ୍ଚି ସାରୁଥାଏ, ଆଉ ଏପଟ ପାରିରେ ସିଦ୍ଧାର୍ଥ ଏକା। ସେ ବୃଦ୍ଧ ଲୋକଟି ବହୁତ ଜୋରରେ କହୁଥାଏ କି ସେ ଯେମିତି ବି ହଉ ସେ ଗଛ ଉପରେ ପାଦ ରଖି କଷ୍ଟେ ମଷ୍ଟେ ନାଳଟି ପାର ହେଇଯାଉ। କିନ୍ତୁ ସିଦ୍ଧାର୍ଥର ଭୟ ବଢ଼ିବାରେ ଲାଗିଲା, କାରଣ ସେ ତ ଚାଲି ଯାଇପାରିବନି, ଆଉ ଏମିତିରେ ଯଦି ବି ପାଦ ଖସିଯାଏ ତାହେଲେ ସେ ସେ ନାଳ ଉପରେ ପଡ଼ିଯିବ। ଆଉ ସେ ନାଳରେ ଏତେ ଜୋରରେ ପାଣି ଯାଉଥାଏ କି ଯଦି ସିଦ୍ଧାର୍ଥ ସେ ନାଳ ଉପରେ ପଡ଼ିଯିବ, ତାହେଲେ ତାର ଶେଷ ଠିକଣା କେଉଁଠି ରହିବ ସେ ନିଜେ ବି ଜାଣିପାରିବନି। ସେଥିପାଇଁ ସେ ଆଉ ଆଗକୁ ବଢ଼ୁନଥିଲା। ଯେତେବେଳେ ସେ ବୃଦ୍ଧ ଲୋକଟି ଦେଖିଲା ଏମିତିକା ପରିସ୍ଥିତି, ସେତେବେଳେ ସେ କେମିତି କ'ଣ କରିଲା କେଜାଣେ, କିନ୍ତୁ 5 ମିନିଟ୍ ଭିତରେ ସେ ନାଳରେ ଗୋଟେ ପୋଲଟି ସୃଷ୍ଟି ହେଇଗଲା। ସିଦ୍ଧାର୍ଥ ପୁରା ଆଶ୍ଚର୍ଯ୍ୟ, କାରଣ ଏତେ କମ୍ ସମୟ ଭିତରେ ଆଉ ସେଇଟା ବି ଜଳସ୍ରୋତ ହେଉଥିବା ନାଳ ଉପରେ ଏମିତି ପୋଲ ବନେଇବା ବହୁତ କଷ୍ଟକର କାମ। କିନ୍ତୁ କମ୍ ସମୟରେ ଏମିତି ପୋଲ ବନିବା ତା ପାଇଁ ସେଇଟା ମାନିବା ଅସମ୍ଭବ ଥିଲା। କିନ୍ତୁ ଯେହେତୁ ତା ଆଖି ଆଗରେ ପୋଲଟି ଦେଖାଯାଉଛି, ଏବେ ମାନିବାକୁ ବି ବାଧ୍ୟ। ସେ ପୋଲର ସାହାରା ନେଇ ସିଦ୍ଧାର୍ଥ ନାଳର ଏପାରିରୁ ସେପାରି ପହଞ୍ଚିଗଲା। ଆଉ ସେ ତା ଘରେ ମଧ୍ୟ ପହଞ୍ଚି ସାରିଲା, ଯେଉଁ ଘରର ଠିକଣା ସେ ବୃଦ୍ଧ ଲୋକଟି ଦେବାକୁ ଚାହୁଁଥିଲେ। କବାଟ ଖୋଲି ଯେତେବେଳେ ଦେଖିଲେ, ସତକୁ ସତ ସେ ରୁମ୍ରେ ଗୋଟେ 28 ବର୍ଷୀୟ ଯୁବକଟି ଛଟପଟ ହେଉଛି। ସେ ଯୁବକର ଛଟପଟକୁ ଦେଖି ସିଦ୍ଧାର୍ଥ ଆରମ୍ଭ କରିଦେଲା ତାର ଟ୍ରିଟମେଣ୍ଟ। ସବୁ କିଛି ମେଡ଼ିସିନ ଦେଇ ସେଇଠି ହିଁ ରହିଗଲା ସିଦ୍ଧାର୍ଥ। ସେ ଭାବିଲା କି ବର୍ଷା ତ ହେଉଛି, ସେ ସେ ରୁମ୍ରୁ ଯିବା ଅପେକ୍ଷା ସେ ଯୁବକର ସେନ୍ସ ଆସିଲା ଯାଏଁ ସେଇଠି ହିଁ ରହିବ। ଯେତେବେଳେ ସେ ଯୁବକର ସେନ୍ସ ପଳେଇ ଆସିବ, ସେତେବେଳେ ସେ ପୁଣି ଚେକଅପ୍ କରି ଚାଲିଯିବ ସେଇ ଘରୁ। ଏମିତି ତାର ଟ୍ରିଟମେଣ୍ଟ କରୁ କରୁ କେତେବେଳେ ସିଦ୍ଧାର୍ଥର ଆଖି ଲାଗିଗଲା, ଆଉ ସେ ବି ସେ ରୁମ୍ରେ କେତେବେଳେ ଶୋଇପଡ଼ିଲା ସିଏ ବି ଜାଣିପାରିଲାନି। ଏମିତି କେଇ ସମୟ ଗଲା ପରେ ସିଦ୍ଧାର୍ଥକୁ କେହି ଜଣେ
ଉଠେଇବାକୁ ଚେଷ୍ଟା କରୁଛି। ସିଦ୍ଧାର୍ଥ ଉଠି ଦେଖିଲା ଯେ ସେ ଆଉ କେହି ନୁହଁ, ସେ ଯୁବକ ହିଁ ଯାହାକୁ ସିଦ୍ଧାର୍ଥ ନିଜେ ରାତିରେ ଟ୍ରିଟମେଣ୍ଟ କରିଥିଲେ। ସିଦ୍ଧାର୍ଥ ଉଠି ସେ ଯୁବକକୁ ଏଇଆ କହିଲା କି, ଆଚ୍ଛା, ଏବେ ଆପଣଙ୍କ ଦେହ ଠିକ୍ ଅଛି ତ? ସେ ଯୁବକଟି ଆଶ୍ଚର୍ଯ୍ୟ ହୋଇ ସିଦ୍ଧାର୍ଥକୁ ଏଇଆ କହିଲେ କି, ଆଜ୍ଞା, ଆପଣ କେମିତି ଜାଣିଲେ ଯେ ମୁଁ ଏଇଠି ଛଟପଟ ହେଉଛି ବୋଲି ଆଉ ମୋ ଦେହ ଅସୁସ୍ଥ ଅଛି ବୋଲି? ଯୁବକ କହିଲେ, ଆରେ, ସେ ଗୋଟେ ବୃଦ୍ଧ ଲୋକଟେ ଥିଲେ, ସେ ହିଁ ମୋତେ ରାତିରେ ତମ ଘର ଆଡ୍ରେସ୍ ଦେଇଥିଲେ। ସେ ଯୁବକଟି କହିଲା, ଆପଣ କ'ଣ ସତ କହୁଛନ୍ତି? ସିଦ୍ଧାର୍ଥ କହିଲା,
କି ଅଜବ କଥା କହୁଛ? ମୋତେ ଯଦି କେହି ନ ଜଣେଇଲେ ମୁଁ କେମିତି ବା ଜାଣିଥାନ୍ତି ଯେ ତମେ ଏଇ ରୁମ୍ରେ ଛଟପଟ ହେଉଛ ବୋଲି? ଗୋଟେ ବୃଦ୍ଧ ଲୋକଟି ରାତିରେ ଆସିଥିଲେ, ପାଖାପାଖି ରାତି 11ଟା ହେଇଥିବ। ବହୁତ ଜୋରରେ ବର୍ଷା ହେଇଥିଲା। ମୁଁ ତ ତାଙ୍କ ଚେହେରା ଠିକ୍ରେ ଦେଖିପାରିଲିନି, କିନ୍ତୁ ସେ ହିଁ ତମ ଘର ଠିକଣାରେ ପହଞ୍ଚେଇଥିଲେ। ଆଉ ତମେ ଯେହେତୁ ଅସୁସ୍ଥରେ ଥିଲ, ସେଥିପାଇଁ ମୁଁ ଆଉ ବିଶେଷ କିଛି ନ ଭାବି ତମ ଟ୍ରିଟମେଣ୍ଟ ଆରମ୍ଭ କରିଦେଲି। ଆଚ୍ଛା କହିଲ, ସେ ବୃଦ୍ଧ ଲୋକଟି କିଏ? ଏତିକି କହି ସିଦ୍ଧାର୍ଥ ମଧ୍ୟ ସେଇ ରୁମ୍ର ଆଖାପାଖି ଆଖି ବୁଲେଇବାରେ ଲାଗିଲା। ସେ ସେ ବୃଦ୍ଧ ଲୋକଟିକୁ ମନେ ମନେ ଖୋଜୁଥାଏ, କିନ୍ତୁ ସେ ବୃଦ୍ଧ ଲୋକ ଆଉ ଦେଖାଗଲାନି। ସିଦ୍ଧାର୍ଥର ଏମିତିକା କଥା ଶୁଣି ସେ ଯୁବକ ଲୋକଟି ଏଇଆ କହିଲେ କି, ଆଚ୍ଛା, ସତରେ ଆପଣଙ୍କୁ ଗୋଟେ ବୃଦ୍ଧ ଲୋକଟି ଆଣିଥିଲେ, ସେଇଟା ବି ଆମ ଘରକୁ? ସିଦ୍ଧାର୍ଥ କହିଲା, ଆରେ ହଁ ବାବା, ସେ ବୃଦ୍ଧ ଲୋକଟି ହିଁ ମୋତେ ତମ ଘରର ଠିକଣାରେ ପହଞ୍ଚେଇଥିଲା। ଆଚ୍ଛା, ସେ ବି କେଉଁଠି ଅଛି? ଏମିତି କଥା ହେବା ସମୟରେ ସିଦ୍ଧାର୍ଥର ନଜର ସେଇ ଘରର ଗୋଟେ ଫଟୋ ଉପରେ ପଡ଼ୁଥାଏ। ବାସ୍ତବରେ ସେ ଫଟୋ ଆଉ କାହାର ନଥିଲା, ସେଇ ବୃଦ୍ଧ ଲୋକର ହିଁ ଥିଲା। ଅବଶ୍ୟ ଚେହେରା ତ ଠିକ୍ରେ ଦେଖିପାରିଲାନି, କିନ୍ତୁ ସିଏ ବି କନଫର୍ମ ହେବ କେମିତି ଯେ ସେ ବୃଦ୍ଧ ଲୋକ ଏଇ ବୃଦ୍ଧ ଲୋକ ବୋଲି ହିଁ। ସିଦ୍ଧାର୍ଥର ଏମିତିକା କନଫ୍ୟୁଜ୍ ଚେହେରାକୁ ଦେଖି ସେ ଯୁବକଟି ଏଇଆ କହିଲା କି, ଆଚ୍ଛା, ଆପଣ କ'ଣ ସେ ବୃଦ୍ଧ ଲୋକର ଚେହେରା ଦେଖିନାହାନ୍ତି? ସିଦ୍ଧାର୍ଥ କହିଲା, ଆରେ ନା ନା, ମୁଁ ତାଙ୍କ ଚେହେରା ଠିକ୍ରେ ଦେଖିନି। ଏମିତିରେ ବି କରେଣ୍ଟ ନାହିଁ ଆଉ ମୋ ପାଖରେ ଲାଇଟ୍ ବି ନାହିଁ। ଯାହା ଖାଲି ବିଜୁଳିର ଆଲୁଅରେ ଖାଲି ତାଙ୍କ ବଡ଼ି ହିଁ ଦେଖିଥିଲି, ଚେହେରା ଦେଖିନଥିଲି। ସେ ଯୁବକ ପୁଣି ଥରେ ସିଦ୍ଧାର୍ଥକୁ ଏଇଆ ପଚାରିଲା କି, ଆଚ୍ଛା, ଆପଣ କୁହନ୍ତୁ ତ, ସେ ବୃଦ୍ଧ ଲୋକ କ'ଣ ଛୋଟେଇ ଛୋଟେଇ ଚାଲୁଥିଲେ? ସିଦ୍ଧାର୍ଥ କହିଲା, ଆରେ ହଁ ତ, ମୁଁ ତାଙ୍କ ଚେହେରା ଦେଖିନି ସତ, କିନ୍ତୁ ସେ ପ୍ରାୟ ଛୋଟେଇ ଛୋଟେଇ ହିଁ ଚାଲୁଥିଲେ। ଏମିତି ଯେତେବେଳେ ସିଦ୍ଧାର୍ଥର କଥା ସେ ଯୁବକଟି ଶୁଣିଲା, ସେ କିଛି ସମୟ ନୀରବ ରହିଗଲା ଆଉ ତାପରେ କାନ୍ଦିବାରେ ଲାଗିଲା। ସିଦ୍ଧାର୍ଥ ସେ ଯୁବକର ଏମିତିକା କାନ୍ଦିବା ଚେହେରାକୁ ଦେଖି ଏଇଆ ପଚାରିଲା କି, କ'ଣ ହେଇଛି, ତମେ ଏମିତି କାନ୍ଦୁଛ କ'ଣ ପାଇଁ? ସେ ଯୁବକ ସିଦ୍ଧାର୍ଥକୁ ଏଇଆ କହିଲା କି, ଆଜ୍ଞା କ'ଣ କରିବି, ସେ ବୃଦ୍ଧ ଲୋକ ଆଉ କେହି ନଥିଲେ, ସେ ମୋ ବାପା ହିଁ ଥିଲେ। ମୋ ବାପା ଚାଲିଯାଇ ପାଖାପାଖି 2 ବର୍ଷ ହେଇଯାଉଛି, କିନ୍ତୁ ମୋର କ'ଣ ସୁବିଧା ହେଉଛି ଅସୁବିଧା ହେଉଛି ମୋ ବାପା ସବୁ ଯୋଗାଇ ଦିଅନ୍ତି। ଆଉ ମୋ ବାପାକୁ ଗାଁର ସବୁ ଲୋକ ଦେଖନ୍ତି ମଧ୍ୟ, କିନ୍ତୁ ମୁଁ ହିଁ କେବେ ଦେଖିପାରୁନି। ଗାଁର ସବୁ ଲୋକ ଏଇଆ ବି କୁହନ୍ତି କି ମୋ ବାପାଙ୍କ ଆତ୍ମା ମୋ ଘର ଚାରିପାଖରେ ସବୁବେଳେ ଘୁରି ବୁଲୁଛି, କିନ୍ତୁ କ'ଣ ପାଇଁ ମୁଁ ଦେଖିପାରୁନି, ସେଇ କଥା ଭାବେ ମୋ ଆଖିରୁ ଲୁହ ଝରି ଆସୁଛି। ଏମିତି ଯେତେବେଳେ ସିଦ୍ଧାର୍ଥ ସେ ଯୁବକର କଥା ଶୁଣିଲା, ସେ ଆଉ କିଛି କହିଲାନି। ସେ ରୁମ୍ରୁ ବାହାରି ପଡ଼ିଲା ଆଉ ସେ ତା କ୍ୱାର୍ଟର ରୁମ୍କୁ ଚାଲି ଚାଲି ଯାଉଥାଏ। ଯେଉଁ ରାସ୍ତାରେ ସିଦ୍ଧାର୍ଥ ଆସିଥିଲା, ସେ ରାସ୍ତାରେ ହିଁ ରିଟର୍ଣ୍ଣ ହେଉଥାଏ। ଏବେ ତା ନଜର ସେଇ ଜଳସ୍ରୋତ ହେଉଥିବା ନାଳ ଉପରେ ପଡ଼ୁଥିଲା। ରାତିରେ ଯେହେତୁ ଭୀଷଣ ବର୍ଷା ହେଉଥିଲା, ସେତେବେଳେ ଗୋଟେ ପୋଲଟି ହେଇଥିଲା, କିନ୍ତୁ ସକାଳ ହେଲା ଯେତେବେଳେ ସେଇ ନାଳଟିକୁ ଦେଖିଲା, ସେମିତି କିଛି ପୋଲ ହିଁ ନାହିଁ। ସେଇ ମୁଣ୍ଡ ନଥିବା ନଡ଼ିଆ ଗଛଟି ହିଁ ପଡ଼ିକି ଥିଲା। ସିଦ୍ଧାର୍ଥ ଦେଖି ପୁରା ଆଶ୍ଚର୍ଯ୍ୟ। ଆଉ ଏମିତି ଭାବି ଭାବି ସେ ସେ ନଡ଼ିଆ ଗଛ ଉପରେ ପାଦ ରଖି ସେ ନାଳଟା ବି କ୍ରସ୍ କରିଦେଲା। ଏବେ ଯେହେତୁ ସେ ନାଳରେ ଅଧିକ ପାଣି ବି ବହୁନି, ସେଥିପାଇଁ ସେ ପୁରା ନିର୍ଭୟରେ ଚାଲିଗଲା। ସେ ଖାଲି ଗୋଟେ କଥା ହିଁ ଭାବୁଥିଲା। ସେ ଏଇଆ ଭାବୁଥିଲା କି ସେ ତା ବାପାଙ୍କୁ ଅଣଦେଖା କରି କେତେ ବଡ଼ ଭୁଲ କରିଛି। ଏବେ ତା ଆଖି ଆଗରେ ଗୋଟେ ଉଦାହରଣ ଏଇଆ ରହିଲା କି ବାପା ମଣିଷ ମରିଗଲେ ହେଲେ ମଧ୍ୟ ତାଙ୍କ ପିଲା ଛୁଆଙ୍କ ସବୁବେଳେ ସୁବିଧା ଅସୁବିଧା ଦେଖନ୍ତି, ଯାହାକି ସେ ତା ନିଜ ଆଖିରେ ଦେଖିଛି। ଆଉ ଏମିତିରେ ସିଦ୍ଧାର୍ଥର ବାପା ତ ସିଦ୍ଧାର୍ଥକୁ ବହୁତ ଭଲ ପାଆନ୍ତି, କିନ୍ତୁ ସିଦ୍ଧାର୍ଥ ହିଁ ତା ବାପାଙ୍କୁ ଅଣଦେଖା କରୁଛି। ସେ ବି ବୁଝିସାରିଲା ଯେ ସେ କେତେ ବଡ଼ ଭୁଲ କାମ କରୁଛି। ଯେତେବେଳେ ତା ଆଖି ଆଗରେ ଏମିତି ଗୋଟେ ଉଦାହରଣ ରହିଲା କି ବାପା ମଣିଷ ତାଙ୍କ ପିଲା ଛୁଆଙ୍କୁ ନେଇ କେତେ ଦାୟିତ୍ୱରେ ରୁହନ୍ତି ଆଉ ତାଙ୍କ ସବୁବେଳେ ସୁଖ ହିଁ ଚାହାନ୍ତି, ତାଙ୍କର କୌଣସି ଅସୁବିଧା ହେଲେ ସେ ମରିଥିଲେ ମଧ୍ୟ ଆତ୍ମା ରୂପରେ ଆସି ସବୁକିଛି ସେବା ଯୋଗାଇ ଦିଅନ୍ତି। ଆଉ ଏମିତିରେ ବାପା ମଣିଷକୁ କେବେ ଅଣଦେଖା କରିବା ଉଚିତ ନୁହଁ। ସିଦ୍ଧାର୍ଥ ଯେତେବେଳେ ସବୁକିଛି ଦେଖିସାରିଲା ଆଉ ବୁଝିସାରିଲା, ସେ ତା ବାପାଙ୍କୁ ତା କ୍ୱାର୍ଟର ରୁମ୍କୁ ଡାକିଦେଲା। ଆଉ ଏବେ ତା ବାପାଙ୍କୁ ସେ ବହୁତ ଭଲ ପାଏ। ସିଦ୍ଧାର୍ଥ ଏବେ ତା ବାପା ବହୁତ ଭଲ ଖୁସିରେ ରହୁଛନ୍ତି। ବାସ୍ତବରେ ସତ କଥା ଆଜ୍ଞା, ସେ ମା ହଉ କିମ୍ବା ବାପା ହଉ, ସବୁବେଳେ ଆମ ବାପା ମା ଆମ ଭଲ କଥା ହିଁ ଚିନ୍ତା କରନ୍ତି। ଆମର କୌଣସି ସୁବିଧା ଅସୁବିଧା ଆଉ କିଏ ଚିନ୍ତା କରୁ କି ନ କରୁ, କିନ୍ତୁ ବାପା ମା ମରିଗଲେ ବି ଚିନ୍ତା କରନ୍ତି। କାହାଣୀଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।